Views, news, views, news, views.
ଦର୍ଶକ ବନ୍ଧୁ, ପ୍ରଥମରୁ ଆଜି ଖାଇଦେବା ଚାଲନ୍ତୁ। ନା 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 ନା, ଲଞ୍ଚ କି ଡିନର ନୁହଁ ଆଜ୍ଞା, ଚାଲନ୍ତୁ ସିଧା ଲାଞ୍ଚ ଖାଇବା। ଆମେ ଆଜ୍ଞା ଖାଉନୁ, ଏଠି କିଏ କାହାକୁ ଖୋଇଲେଣି ସେଇଟା ଦେଖନ୍ତୁ। ହେ ଭାଇ, କି ଗୋଲାପି ଗୋଲାପି ଦୃଶ୍ୟ କିରେ, ପୁରା ଖଡ଼ଖଡ଼ିଆ ନୋଟ ହୋ। ହେ ଜଗନ୍ନାଥ, ଏମିତିଆ ଗୋଲାପି ଗୋଲାପି ନୋଟ ଯଦି ଆଗରେ ହଲର ହଲର କରିବ, ଆମ ଭିତରୁ ଆଜ୍ଞା ଲୋଭ ପଶି ଯାଉଛି ହୋ। ହେଲେ ସାମ୍ନାରେ ବସିଥିବା ଗୋଲାପି ସାର୍ଟ ପିନ୍ଧା ବାବୁଙ୍କର ତ କାହିଁ ଟିକିଏ ବି ଲୋଭ ନାହିଁ। ଏ ଭାଇ, ତାକୁ ସେମିତି ଏମିତି କୁହନ୍ତୁନି, ସେ ଭାରି ଷ୍ଟ୍ରିଟ୍, ପୁରା ଷ୍ଟ୍ରେଟ୍ ଫରୱାର୍ଡ଼ରେ ବସିଛନ୍ତି, ଦେଖୁନାହାନ୍ତି, ଟିକେ ବି ଢଳୁନାହାନ୍ତି। ନାଇଁ ନାଇଁ ଆଜ୍ଞା, ଇଏ ପୁରା ଦଣ୍ଠା ସରକାରୀ ବାବୁ, ତାଙ୍କର ଏ ଲାଞ୍ଚ ଫାଞ୍ଚ ପ୍ରତି ଟିକେ ବି ଲୋଭ ନାହିଁ। ଦେଖିବ, ତାଙ୍କୁ ଖୁଆଇବାକୁ ଆସିଥିବା ଲୋକ ଆଜି ଜରୁର ଖାଇବ। ବନ୍ଧୁ ହେ, ଆପଣ ଆଉ ବେଶୀ ଗୁଡ଼ାକ ଅନୁମାନ ଲଗାନ୍ତୁନି। ଗୋଲାପି ସାର୍ଟ ପିନ୍ଧା ବାବୁ ଆମର ଏଇ ଗୋଲାପି ନୋଟ ଗୁଡ଼ାକୁ ଅଲରେଡ଼ି ଖାଇସାରିଥିଲେ। ହେଲେ ଏଇନେ ଭିଜିଲାନ୍ସ ବାଲା ଆସିକି ସେଗୁଡ଼ାକୁ ପେଟ ଭିତରୁ ବାହାର କରୁଛନ୍ତି।
ଅତିଆ କଚଲା ନା ମନିଏ, ଅତି ସିଆଣିଆ ଖତ ଖାଏ ଆରେ।
ଖାଲି ଗୋଲାପି ଆହାର ନୁହେଁ ବନ୍ଧୁ, ବାବୁ ଆମର ଆହୁରି ଅନେକ ପ୍ରକାର ଆହାର ଖାଇଛନ୍ତି। ଏଠିକା ଦୃଶ୍ୟ ଦେଖୁନାହାନ୍ତି। ହେ ଭାଇ, ଏଗୁଡ଼ା ବି କ'ଣ ବାବୁଙ୍କ ପେଟରୁ ବାହାରିଛି? ଆପଣ ଖାଲି ଦେଖନ୍ତୁ, ଏଠି 500 ଟଙ୍କିଆ ନୋଟ ଖଳାରେ ଧାନ ଯେମିତି କାଣ୍ଡି ହୁଏନି କି, ସେମିତି କାଣ୍ଡି ହେଇଛି। ଦି ଦି ଜଣ ଲୋକ ଲାଗିକି ବି ଗଣି ପାରୁନାହାନ୍ତି ଆଜ୍ଞା। ହେ ପ୍ରଭୁ, ଏଇଟା ଭାଇଙ୍କର ପେଟ ନା ଭାରତୀୟ ରିଜର୍ଭ ବ୍ୟାଙ୍କ ମ? ସତରେ ଆଜ୍ଞା, ବାବୁଙ୍କ ପେଟରୁ ଯେଉଁ ରେଟ୍ରେ ଟଙ୍କା ବାହାରିଲାଣି, ଆମ ଆଡ଼ିକା ବଡ଼ ବଡ଼ ବ୍ୟାଙ୍କରେ ବି ଏତିକି ଟଙ୍କା ନଥିବ। ନାଇଁ ନାଇଁ ନାଇଁ, ତାଙ୍କୁ ଦୋଷ ଦେଇକି ଲାଭ ନାହିଁ। କିଓ, ଏମିତିକିଆ ଖାଦ୍ୟ ଦେଖିଲେ ତ ତାଙ୍କର ଭୋକ ବଢ଼ିଯାଏ। ସିଏ କ'ଣ ଆଉ କରିବେ କହୁନାହାନ୍ତି? ଖାଉ ଖାଉ ଏତେ ଅଧିକ ଖାଇଦେଲେ ଯେ ଶେଷରେ ଭିଜିଲାନ୍ସ ବାବୁମାନେ ଘରେ ପଶିକି ଚିକିତ୍ସା କଲେଣି। ଚିକିତ୍ସା ମାନେ କେଉଁଠି ଆଲମିରା ଖୋଲା ହେଉଛି ତ କେଉଁଠି ଗହଣା ବାକ୍ସ ବି ଖୋଲା ହେଉଛି, ହେଇ ବ୍ୟାଙ୍କ ପାସବୁକ୍ ବି ଖୋଲା ହେଲାଣି। ଆପଣ କହିବେ, ଏ ଭୋକିଲା ଭାଇ ଜଣକ କିଏ, ତାଙ୍କ ବାବଦରେ ଟିକେ କୁହ ହୋ। ଆଜ୍ଞା, ଆମେ କହିବା ଲୋଡ଼ା ନାହିଁ, ବାବୁଙ୍କ ବାବଦରେ ଖୋଦ୍ ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ସାର୍ କହିଲେଣି, ଶୁଣନ୍ତୁ।
ସେ ଯେଉଁ ଗଗନ ବିହାରୀ ପତି, ଯେଉଁ ଜେଇ ITD ଅଛନ୍ତି ଗୁଣପୁରର, ସେ ବର୍ତ୍ତମାନ ମୁନିଗୁଡ଼ାରେ ପୋଷ୍ଟିଂ ଅଛନ୍ତି। ତାଙ୍କର ଯେଉଁ ଚଢ଼ଉ ଯେଉଁ ପାଞ୍ଚ ଜାଗାରେ ଚାଲିଥିଲା, ବର୍ତ୍ତମାନ ସୁଦ୍ଧା ଆମେ ପାଖାପାଖି କୋଟିଏ 40 ଲକ୍ଷ ଟଙ୍କା ସମ୍ପତ୍ତି ପାଇଅଛୁ।
ହେ ଭାଇ, କୋଟିଏ 40 ଲକ୍ଷ ବାହାରି ସାରିଲାଣି, କ'ଣ କଲୁରେ ନାରଣ? ଆପଣ କହିବେ, ଜେଇ ସାର୍ଙ୍କ ଚେହେରା ଦେଖିଲେ ତ ଲାଗୁଛି ଇଏ ପୁରା ପକ୍କା ଖିଆଳି, ହେଲେ କୋଟିଏ 40 ଲକ୍ଷ ଟଙ୍କା ଖାଇଲା ଭଳିଆ ବୟସ ତ ତାଙ୍କର ଏ ଲାଗୁନି। ବନ୍ଧୁ, ଆପଣ ଯାହା ଡାଉଟ୍ କରୁଛନ୍ତି ତା ପୁରାପୁରି ଠିକ୍। ଏସ୍ପି ସାର୍ ବି ବାବୁଙ୍କର ଭୋକ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେଣି।
ହଁ, ସେଇଟା ହେଉଛି ଆଶ୍ଚର୍ଯ୍ୟଜନକ କଥା। ସେ ଯେଉଁ ପତିବାବୁ, ଯେଉଁ ଜେଇ 2008ରେ କଣ୍ଟ୍ରାକ୍ଚୁଆଲ ଚାକିରି ଆରମ୍ଭ କରିଥିଲେ, ସେଥିରେ 7,500 8,000 ଟଙ୍କା ଦରମା ପାଉଥିଲେ। ଏ 2016ରେ ସେ ତାଙ୍କ ଚାକିରି ରେଗୁଲାର ହେଇଯାଇଛି, ଯେଉଁଥିରେ କି ସେ 32-33 ହଜାର ଟଙ୍କା ଦରମା ପାଉଛନ୍ତି। ତେଣୁ ଏଇ ସ୍ୱଳ୍ପ ସମୟ ଭିତରେ ଯେଉଁ 3 ବର୍ଷ ରେଗୁଲାର ଚାକିରି, ସେଇ ଚାକିରି ଏତେ ସମ୍ପତ୍ତି କରିବାଟା ନିହାତି ଅସମ୍ଭବ।
ସତରେ ଆଜ୍ଞା, ଖାଲି ଭିଜିଲାନ୍ସ ସାର୍ କାହିଁକି, ଯିଏ ଶୁଣିବ ତା ମୁଣ୍ଡ ବାଇଆ ହେଇଯିବ। ହୟୋ, ଜୁନିୟର ଇଞ୍ଜିନିୟର ସାହେବ ଯଦି 2 ବର୍ଷରେ 2 କୋଟି ଖାଇଗଲେ, 30 ବର୍ଷ ଚାକିରି ଭିତରେ ଇଏ ତ ଓଡ଼ିଶାକୁ ପୁରା ଚଳୁ କରିଦେବେ। ଆମକୁ ତ ଲାଗୁଛି ଆଜ୍ଞା, ଜେଇ ସାର୍ ଆମର ଇଞ୍ଜିନିୟରିଂ ପଢ଼ିବା ବେଳରୁ ଖାଇବା ଅଭ୍ୟାସଟା ବୋଧେ ଆରମ୍ଭ କରିଦେଇଥିଲେ, ନହେଲେ ଏତେ ଜଲ୍ଦି ଏତେ ଗୁଡ଼ା ଖାଇଦେଲେ କେମିତି ମ? ନା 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 ନା, ଜେଇ ସାର୍ଙ୍କର ଭୋକ ଏତିକିରେ ସରିନି ଆଜ୍ଞା। କ'ଣ କହିଲେ? ଆଉ କ'ଣ ଖାଇଛନ୍ତି? ଏସ୍ପି ସାର୍ କ'ଣ କହୁଛନ୍ତି ସେଇଟା ଶୁଣନ୍ତୁ।
ସୁନା ଆମେ ହିସାବ ହେଇନି। ତାଙ୍କର ଗୋଟେ ଲକର ଅଛି ଆନ୍ଧ୍ରା ବ୍ୟାଙ୍କ କୋଟପେଟାରେ, ସେଇଟା ଆମେ ଖୋଲା ହେଇନି। ଖୋଲା ହେଲା ପରେ ସେ ପରିମାଣ ଆଉ ଟିକେ ବଢ଼ିବ।
ସତରେ ଆଜ୍ଞା, ଲକରରୁ କ'ଣ କ'ଣ ସବୁ ବାହାରିବ ଆମେ ନ ଦେଖିକି ବି ଜାଣିସାରିଲୁଣି। ୟାକୁ ଅଧିକ ସମୟ ଦେଖିଲେ ଆମ ବିପି ବଢ଼ିଯିବ, ତେଣୁ ଆମେ ଏଇ ଜାଗା ଛାଡ଼ିକି ପଳେଇବା ଚାଲନ୍ତୁ।